ପୋଲସରାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆଉ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ଏନେଇ ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ ଏତଲା ଦେଇଛନ୍ତି। ମୋବାଇଲକୁ ଆସିଥିବା ମେସେଜ ଆଧାରରେ ସେ ଥାନାରେ ଏତଲା ଦେଇଛନ୍ତି। ଏ ମେସେଜରେ ସଂଯୁକ୍ତା ମହଲ ଓ ବିକାଶ ବେହେରା ନାମକ ଜଣେ ଯୁବକଙ୍କ ଭିତରେ ଚାଟିଂ ରହିଛି। ଏତଲାରେ ଶ୍ରୀକାନ୍ତ ସାହୁ ଲେଖିଛନ୍ତି ଯେ ଏ ଦୁଇ ଜଣଙ୍କ ଭିତରେ ହୋଇଥିବା ଚାଟିଂରେ ବିକାଶ ବେହେରା ତାଙ୍କ ଜୀବନରୁ ହତ୍ୟା କରିବା ପାଇଁ ସଂଯୁକ୍ତା ମହଲଙ୍କୁ ସାହାଯ୍ୟ ମାଗୁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଝିଅଙ୍କୁ ମଧ୍ୟ ମାରିଦେବା ପାଇଁ ଚାହୁଁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ତଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରୁ ତାଙ୍କୁ ନ୍ୟାୟ ମିଳିନଥିବାରୁ ହାଇକୋର୍ଟରେ ଅପିଲ କରିଛନ୍ତି। ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା, ଏକଥାର କେମିତି ସେ ଖୁଲାସା କରୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ପୋଲସରା ଡାକବଙ୍ଗଳା ଠାରେ ବିଧାୟକ ଥିବା ସମୟରେ ତାଙ୍କ ମୋବାଇଲକୁ ଗୋଟେ ମେସେଜ ଆସିଥିଲା ଆଉ ସୋସିଆଲ ମିଡିଆରେ ସେ ଜାଣିବାକୁ ପାଇଥିଲେ ଯେ ସଂଯୁକ୍ତା ମହଲ ଓ ବିକାଶ ବେହେରା ଦୁଇ ଜଣ ଚାଟିଂ କରୁଛନ୍ତି। ବିକାଶ ବେହେରା ତାଙ୍କୁ ହତ୍ୟା ଧମକ, ହତ୍ୟା କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ଆଉ ସଂଯୁକ୍ତା ଏହାକୁ ସମର୍ଥନ କଲେ ସେ ଆଗକୁ ବଢିବେ ବୋଲି ଯାହା ସୋସିଆଲ ମିଡିଆରୁ ସେ ଜାଣିବାକୁ ପାଇଥିଲେ। ଆଉ ସେଥିରେ ମଧ୍ୟ ଲେଖାଥିଲା ତାଙ୍କ ଝିଅ ଯେହେତୁ ସମ୍ ହସ୍ପିଟାଲର ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ସେ ଜାଣିବାକୁ ପାଇଥିଲେ। ପାଇବା ପରେ ପୋଲସରା ଥାନାରେ ବିଧାୟକ ନିଜେ ଲିଖିତ ଅଭିଯୋଗ କରିଛନ୍ତି ଓ ପୋଲିସ ମଧ୍ୟ ଏ ମାମଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଓ ସେ ତାଙ୍କର ଜୀବନ ପ୍ରତି ବିପଦ ଥିବା ଆଉ ତାଙ୍କ ଝିଅର ଜୀବନ ପ୍ରତି ବିପଦ ଥିବା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ଏଫଆଇଆର ରେ ଲେଖିଛନ୍ତି।
ନାଇଁ, ଯେହେତୁ ସଂଯୁକ୍ତା ମହଲଙ୍କ ସହିତ ତାଙ୍କର ପୂର୍ବରୁ ବିବାଦ ରହିଛି, ତେଣୁ ଏକଥାକୁ ଅତି ଗୁରୁତର ଭାବରେ ଗ୍ରହଣ କରାଯାଉଛି କି ଆଉ ପୋଲିସରେ ଅଭିଯୋଗ ସେ କରିଛନ୍ତି କି ନେଇ ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ରହୁଛି?
ହଁ, ପୂର୍ବରୁ ତ ସଂଯୁକ୍ତା ମହଲ ବିଧାୟକ ଶ୍ରୀକାନ୍ତ ସାହୁ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ ଓ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଓ ଏହାପରେ ସେ ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିଛନ୍ତି। ହାଇକୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଓ ବିଚାର ମଧ୍ୟ ଚାଲୁ ରହିଛି। ଏହି ସମୟରେ ଏହିପରି ଗୋଟେ ସୋସିଆଲ ମିଡିଆରେ ତାଙ୍କୁ ହତ୍ୟା ଧମକ ଓ ତାଙ୍କ ଝିଅକୁ ହତ୍ୟା ଧମକ ଦେବା କଥାକୁ ପୋଲିସ ମଧ୍ୟ ଗୁରୁତ୍ୱର ସହ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅତ୍ରି ସମସ୍ତ ସୂଚନା ପାଇଁ।